News Fuse, News Fuse, News Fuse.
ହଁ, ହ୍ୟାଲୋ, ଆରେ ଶୁଭୁଛି? ଆଇଏ, ମୁଁ କ'ଣ କହୁଥିଲି କି ଟିକେ ଜଲ୍ଦି ଜଲ୍ଦି ବେସର ବାଟି ଦିଅ, ମାଛ ନେଇକି ଯାଉଛି ତ। କ'ଣ କହିଲ? ପିଆଜ ନାହିଁ? ଆଉ ପିଆଜ ନଥାଉ, ରସୁଣ ଦି ପାଖୁଡ଼ା ପକେଇକି ବାଟି ଦଉନ। ଏ ଶୁଣ ମ, ଆଉ ଟିକେ ବାଗେଇକି ଆଜି କରିବ, ଜିଅନ୍ତା ମାଛ ତ। କ'ଣ କହିଲ? କିଲୋ କେତେ? କିଲୋ ଫିଲୋ ଛାଡ଼ ମ, ରାସ୍ତା ଉପରେ ଡେଉଁଥିଲା, ଧରି ଆଣିଛି। ଭାଇ, ଆପଣଙ୍କୁ ବି ଜିଅନ୍ତା ମାଛ ଦରକାର କି? ଟିକିଏ ଧୈର୍ଯ୍ୟ ଧରନ୍ତୁ ଆଉ ଆମ ସାଙ୍ଗରେ ରୁହନ୍ତୁ, ଜରୁର ପାଇବେ, ଗ୍ୟାରେଣ୍ଟି ଆମର। କିନ୍ତୁ ତା ପୂର୍ବରୁ ବନ୍ଧୁ, ଆଗ ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସଟା ଶୁଣି ଦିଅନ୍ତୁ। ଚକ ବନ୍ଦ, ଅଖ ବନ୍ଦ, ଭଦ୍ର ଚୋର, ଫୁଲ୍ ଟ୍ୟୁସନ୍, ନବୀନ ଧୁମ୍ ଖୁସି। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଆପଣମାନେ ଖୁସି ତ? ଏ ଭାଇ, ପାଗଲା ହେଲ କି? ପିଆଜ 100କୁ ଆଳୁ 30, ବସ୍ ଭଡ଼ା ବଢ଼ିଲାଣି, ବିଲ୍ ନଦେଲେ କରେଣ୍ଟ ପୁଣି କଟା ହେବ ବୋଲି କୁହାହେଲାଣି। ଆଉ ଏତେ ଟେନସନରେ କୋଉ ଭଲ ମଣିଷଟା ଖୁସି ହେବ କହିଲ? ହଁ ମ, ତମେ ଖୁସି ହେଲେ ହୁଅ ନହେଲେ ହୁଅ, ଖୁସି ହବା ଲୋକ କିନ୍ତୁ ହଉଛନ୍ତି, ଦେଖୁନାହାନ୍ତି।
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ।
ହଇରେ ନାରଣ, ଆରେ ଇଏ ତ ବିରଳ ଦୃଶ୍ୟ। ନବୀନ ବାବୁ ଏତେ ଖୁସି ହବାର କାରଣ କ'ଣ? ଆରେ ଆମେ ତ ଯାହା ଦେଖୁଛୁ ଏଠି ତ ସେମିତି କିଛି ଖୁସି ହେଲା ଭଳିଆ ବିରାଟ ଦୃଶ୍ୟ କିଛି ନାହିଁ। ପୁଣି ନିରଞ୍ଜନ ବାବୁ ମୁହଁ ଫିସକେଇଲା ଭଳିଆ ଦିଶୁଛନ୍ତି, ଏକଡ଼େ ସୁର ଭାଇଙ୍କ ମୁହଁଟା ବି ସେଇଭଳିଆ ଦିଶୁଛି। ଓ ହେଇ ମ, ଆରେ ଆମେ ଇଏ ବିରୋଧୀଙ୍କ ମୁହଁ ଦେଖୁ ଦେଖୁ ସାର୍ ପୁଣି ହସିଲେଣି। ଆରେ ସାରଙ୍କର ଆଜି ହେଇଛି କ'ଣ ବା? ଆ ନାମ ନବୀନଙ୍କ ମନ କଥା ଆଜି ଯାଏ ତାଙ୍କ ନିଜ ଲୋକ ବୁଝିପାରୁନାହାନ୍ତି, ଆମେ କେମିତି ବୁଝିବୁ? ବରଂ ଆମେ ଯାହା ଦେଖୁଛୁ ସାର୍ ଏଠି ହସି ହସିକି କାଶି ପକେଇଲେଣି। ଯାହା କରେ ନାରଣ, ଆମ ରାଇଜ ମୁଖିଆ ଏତେ ଖୁସି, ତାକୁ ଦେଖିକି ଆମେ ବହୁତ ଖୁସି। ଏବେ ଖାଲି କୁହନ୍ତୁ, ଆପଣମାନେ ଖୁସି ତ?
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ହଉ, ନବୀନ ବାବୁଙ୍କ ଖୁସି ତ ଦେଖିଲେ, ଏବେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଦରଦାମ କମିବ, ଦେଶରୁ ଅରାଜକତା ବନ୍ଦ ହବ, ବନ୍ଦ ହବ, ବନ୍ଦ ହବ। କ'ଣ କହିଲେ ଭାଇନା? ଅସମ୍ଭବ? ଏ ଭାଇ, ସେମିତି କହିବନି ଓ। କିଏ ଅସମ୍ଭବକୁ ସମ୍ଭବ କରିବାକୁ ବା କଂଗ୍ରେସ, କମ୍ୟୁନିଷ୍ଟ, ଟ୍ରେଡ୍ ୟୁନିୟନ ସବୁ ଅଣ୍ଟା ଭିଡ଼ିଛନ୍ତି, କେମିତି ଦେଖୁନାହାନ୍ତି?
ବନ୍ଦ ବନ୍ଦ ଭାରତ ବନ୍ଦ। ଆରେ ଟ୍ରେନ ବନ୍ଦ, ଟ୍ରେନ ବନ୍ଦ, ବସ୍ ବନ୍ଦ, ଆଜି ଭାରତ ବନ୍ଦ।
ଏଇ ଯେ ପ୍ରକୃତ ଆନ୍ଦୋଳନକାରୀ, ଗୋଟିଏ ସ୍ଲୋଗାନରେ ସବୁ ବୁଝେଇଦେଲେ। ଅବଶ୍ୟ ଯାହା ଲାଗୁଛି ଭାଇ ବୋଧେ ଆଜି ଶକ୍ତିବର୍ଦ୍ଧକ ଟନିଂ ନେଇକି ଆଇଛନ୍ତି। ଆଉ ଦେଖୁନ କି ଜୋର ତାଙ୍କ ପାଟିରେ।
ଭାରତ ବନ୍ଦ ସଫଳ ହେଲା, ସଫଳ ହେଲା, ସଫଳ ହେଲା। ବନ୍ଦ ବନ୍ଦ ଭାରତ ବନ୍ଦ।
ଭାରତ ବନ୍ଦ ସଫଳ ହେଲା। ହେ ଭାଇ, ଦେଖ କି କଥା ଇଏ। ଆମେ ବନ୍ଦ ବଇନି, ମାନେ ଆରମ୍ଭ କରିନୁ, ଇଏ କହିଲେଣି ଭାରତ ବନ୍ଦ ସଫଳ ହେଲା।
ଭାରତ ବନ୍ଦ ସଫଳ ହେଲା, ସଫଳ ହେଲା, ସଫଳ ହେଲା।
ଲାଗୁଛି ଭାଇ ବୋଧେ ଆରମ୍ଭରୁ ଥକିଗଲେଣି। ଆଉ ହୟ ଭାଇ, ଆମକୁ ଆଗ କହିଲ କ'ଣ ପାଇଁ ତମେ ବନ୍ଦ ଡାକରା ଦେଇଛ?
ମୋଦି ସରକାର ଯୋଉ ଦରଦାମ ବିରୁଦ୍ଧରେ, ଶ୍ରମିକ ମାରଣା ନୀତି ବିରୁଦ୍ଧରେ ଏବଂ କୃଷି କୃଷକ ମାରଣା ନୀତି ବିରୁଦ୍ଧରେ ଆଜି ପାଇଁ ଭାରତ ବନ୍ଦ।
ଆଉ ତାହେଲେ ଜାଣିଛନ୍ତି ରେ, ହେଲେ ତମେ ବନ୍ଦ କରିଦେଲେ କ'ଣ ଦରଦାମ କମିଯିବ ଭାଇ?
ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଆହୁରି ଜୋରସୋର ଜୁଲୁସ ହେବ। ସାରା ଭାରତ ନିଆଁ, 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 ନିଆଁ।
ନାଇଁ, ତମେ ଆଜି କେତେଟା ଯାଏ ବନ୍ଦ ପାଳିବ?
24 ଘଣ୍ଟା।
24 ଘଣ୍ଟା।
24 ଘଣ୍ଟା ରେଲୱେ ବନ୍ଦ, ଟ୍ରେନ, ପ୍ଲେନ, ବସ୍, ଟ୍ରକ୍ ସବୁ ବନ୍ଦ।
ଲୋ ବାପା, ଏତେ ସମୟ?
ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା।
ଆରେ ଏତେ ସମୟ ତମେ ଲାଷ୍ଟିଂ କରିବ ତ?
ରହିବୁ, ବଞ୍ଚିବାକୁ ଲଢ଼ିବାକୁ ପଡ଼ିବ।
ଲୋ ବୋଉ, ହଉ ତମେ ଲଢ଼େଇ କରୁଥାଅ, ଆମେ ଦେଖୁ ଆଉ କିଏ କୋଉଠି କେମିତି ଲଢୁଛନ୍ତି। ଆଲୋ, ଏଠି ଲୋକ କାହାନ୍ତି ବା ଲଢ଼ିବାକୁ? ହଇରେ ନାରଣ, ଇଏ କ'ଣ ଜମା 8-10 ଜଣ ବନ୍ଦକାରୀ? ଛାଡ଼ ଭାଇ, ଇଏ ଯାହା ତ ଲଢ଼ିବେ ସେଇଟା ଆପଣମାନେ ଦେଖିକି ବୁଝିପାରୁଥିବେ। ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ଅଳ୍ପ ହେଲେ କ'ଣ ହେଲା, ଦେଖିବ ମ୍ୟାଡ଼ାମ ଏଇନେ କେମିତି ସ୍ଲୋଗାନ ଦେଇକି ନିଆଁ ଲଗେଇଦେବେ।
All India Trade Union.
ତୋ ହାତେ ଡେଉଁରିଆ ବାନ୍ଧି ଦେଇଛି।
ମଲା ମଲା, ଇଏ କ'ଣ ଅଧା କହିକି ଅଟକି ଗଲେଣି?
ଓ ହେଇ ମ, ସିଆଡ଼େ ଗୋଟେ କାହାକୁ କ'ଣ ପଚାରିଲେଣି ନା କ'ଣ? ହଇରେ ନାରାୟଣ, ଇଏ କ'ଣ ସ୍ଲୋଗାନ ବି ମନେ ରଖିନାହାନ୍ତି କିରେ? ସତରେ ଭାଇ, ଆମେ ଭାବୁଥିଲୁ ଏଠି ବୋଧେ ଲୋକ ବଳ ଦୁର୍ବଳ, ହେଲେ ଆମକୁ ଯାହା ଲାଗୁଛି ଏଠି ତ ରିଏଲସେଲ ଦୁର୍ବଳ। ହଁ ମୋ ଭାଇ, ତମେ ୟାଙ୍କୁ କ'ଣ କହୁଛ? ଇଏ ଆନ୍ଦୋଳନକାରୀ ଭଉଣୀକୁ ଦେଖୁନା, ଇଏ ପତାକା ଧରିକି ଠିଆ ହେଇଛନ୍ତି, ହେଲେ କୁଆଡ଼େ ଆଇଛ ପଚାରିଲେ ଆଉ ପାଟିକି ଖାଲି ପାଖ ପାଖ କରୁଛନ୍ତି। ଛାଡ଼ ଭାଇ, ଆଉ କିଏ କୋଉଠି କେମିତି ବନ୍ଦ ସ୍ଲୋଗାନ ଦଉଛନ୍ତି ଦେଖିବା ଚାଲନ୍ତୁ।
सरफरोशी की तमन्ना।
ଆଲୋ ଆଲୋ, ଇଆଡ଼େ କିଏ କାନ୍ଦିଲାଣି ନା କ'ଣ? ନାଇଁ ନାଇଁ ଆଜ୍ଞା, ଇଏ କାନ୍ଦୁନାହାନ୍ତି, ଗୀତ ଗାଉଛନ୍ତି।
ହରାଇବାର କିଛି ଭୟ ନାହିଁ, ଖାଲି
ଯାହା ଲାଗୁଛି ଇଏ ମ୍ୟୁଜିକ ଥେରାପିରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛନ୍ତି। ହେଲେ ଭାଇ, ଇଏ ଗୀତ ଶୁଣିଲେ ସରକାର ଡାକ ଶୁଣିବେ କ'ଣ, ସିଏ ତ ଶୋଇପଡ଼ିବେ।
ମୁହାଣେ ଦିଗହରା।
ହଇରେ ନାରାୟଣ, ଆରେ ଶୁଣିଲୁ ଶୁଣିଲୁ, ଏଠି ଆନ୍ଦୋଳନକାରୀ ମାନେ କ'ଣ ବେଇମାନ ଭିକାରୀ ବୋଲି କାହାକୁ କହିଲେଣି।
ବେଇମାନ ଭିକାରୀ ଦଳ ହୁସିଆର, ଦଳ ବେଇମାନକୁ ସ୍ଥାନ ନାହିଁ, ହୁସିଆର।
ହେ ଭାଇ, ଏ ବନ୍ଦ ଭିତରେ ପୁଣି କିଏ କାହା ସାଙ୍ଗରେ ବେଇମାନି କଲା ବା? ପୁଣି ଏଠି ଭିକାରୀ କିଏ? ବନ୍ଧୁ, କଥା କ'ଣ କି ଏଠି ବନ୍ଦ ଡାକରା ଦିଆହେଇଛି, କିନ୍ତୁ ମାଛ ମାର୍କେଟଟା ଖୋଲା ରହିଛି। ସେଇ ଯୋଗୁଁ ଆନ୍ଦୋଳନକାରୀମାନେ ହାଟ ମଝିରେ ପଶିକି ଏମିତିଆ ନାରା ଦଉଛନ୍ତି। ହଁ ମୋ ଭାଇ, ଆପଣ ଆଉ ଏମିତି କହିଲେ ହବ କି? ଇଏ ପା ହାପି ବନ୍ଦ, ତେଣୁ ଦେଖୁଛ ଆଜି ଛୁଟି ଦିନ, ଘରକୁ ଆଇଁଷ ଫାଇଁଷ ଟିକେ ନ ନେଲେ ଆମ ବନ୍ଦଟା ପୁଣି କେମିତି ସଫଳ ହବ କହୁନାହାନ୍ତି? ତେଣୁ ଆଜି ପା ମେନ୍ ବେପାର ଆଇଁଷ ପାଖରେ। ଆଲୋ ବୋଉଲୋ, ଇଆଡ଼େ ଜଣେ ଆନ୍ଦୋଳନକାରୀ ଭାଇ ବୋଧେ ମାଛ ବେପାରୀଙ୍କ ଉପରେ ରାଗିଲେଣି ନା କ'ଣ? ଛାଡ଼ ଭାଇ, ଆମେ ଏଠୁ ତୁରନ୍ତ ପଳେଇ ଯିବା ଚାଲନ୍ତୁ। ଆ ନା ମ, ଯିବା କୁଆଡ଼େ? ବନ୍ଦ ଡାକରା କ'ଣ ସଇଲାଣି କି? ଦେଖୁନ, ଇଆଡ଼େ ଜଣେ କିଏ ଟେମ୍ପର ଦେଖେଇଲେଣି।
ମୁଁ କହିଦଉଛି, ବର୍ତ୍ତମାନ ଡେଇଁବା ଆରମ୍ଭ କରିବି, ଆପଣ ଯଦି ଭଲ ନ କରିବେ।
ଓ ହେଇଲୋ, ଭାଇ କହିଲେଣି ବର୍ତ୍ତମାନ ଡେଇଁବା ଆରମ୍ଭ କରିବି। ତା ମାନେ ଡିଆଁ ଡିଇଁ ସିନ୍ ବି ଅଛି। ହଁ ଭାଇ, କିଏ କଥା କହୁଛନ୍ତି? ଆ ଡିଆଁ ଡିଇଁ ନହେଲେ କ'ଣ ଦରଦାମ କମିବ?
ମୁଁ କହିଦଉଛି, ବର୍ତ୍ତମାନ ଡେଇଁବା ଆରମ୍ଭ କରିବି।
ହେ ଭାଇ, ଦେଖ ଦେଖ ଦେଖ, ଇଏ ଏଠି ଡେଇଁବା କଥା କହୁ କହୁ ସିଆଡ଼ୁ ଜଣେ ଭାଇ ସତକୁ ସତ ଗେଟ୍ ସେ ପାଖକୁ ଡେଇଁ ପଇଲେଣି। ଭଉଣୀ ବି ଗେଟ୍ ଉପରେ ଚଢ଼ିଗଲେଣି। ବନ୍ଧୁ, ଇଏ ଆମ ରାଜଧାନୀ ନାଲକୋ ଅଫିସ ପାଖ ଦୃଶ୍ୟ। ଇଏ ବୋପାଲୋ, ଇଏ ଭଉଣୀ ଗୋଟା ଫୁଲ କୁଣ୍ଡ ଉଠେଇଲେଣି ଫିଙ୍ଗିବାକୁ। ହେଇ, ପୁଣି କ'ଣ କହୁଛନ୍ତି ଶୁଣ।
ଆମେ କିଛି ଡିଷ୍ଟର୍ବାନ୍ସ କରିବାକୁ ଚାହୁଁନୁ, ଆମେ ଶାନ୍ତି ଶୃଙ୍ଖଳାରେ କରିବାକୁ ଚାହୁଁଛୁ।
ବନ୍ଧୁ, ଏତେ ପରେ ବି ଅପା କହୁଛନ୍ତି ସିଏ କୁଆଡ଼େ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି। ରାଣରେ କି ଶାନ୍ତି ଓ ନାମ, ଅସଲ ଶାନ୍ତି ପାଇ ଏଇଠି ଦେଖୁନାହାନ୍ତି। ହେ ଭାଇ, ୟାରେ ଦେଖ ବା, ଆରେ ଆମ କମ୍ୟୁନିଷ୍ଟ ନେତା ରାମକୃଷ୍ଣ ବାବୁ କ'ଣ ହେଲେଣି ଦେଖ। ଏଇଟା ମେନ୍ ବାକି ଥିଲା ଆଜ୍ଞା। ଆରେ ଭାଇ, ଆମର ଏଠି ଏଗୁଡ଼ା ହିଁ ଅସଲ ବନ୍ଦ। ଓ ହେଇଲୋ, ଇଏ ଅପା ବି ଏଇଠି ଅଛନ୍ତି। ଆଉ ଇଏ ଏଇନେ ସେଠି କହୁଥିଲେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି ବୋଲି, ହେଲେ ଏବେ ଆସି ଏଠି କେମିତି ଅଶାନ୍ତ ଜୁଆର ଭଳିଆ ହେଲେଣି ଦେଖରେ ନାରାୟଣ। ଆଉ ଦେଖୁନ, ଅପାଙ୍କ ଅଶାନ୍ତ ବଳକୁ ନିୟନ୍ତ୍ରଣ କରିବା ପାଇଁ ଖୋଦ ଟ୍ରାଫିକ ଡିସିପି ମ୍ୟାଡମ ବି ପାଣି ପିଇଗଲେଣି।
କଣ କରିବ?
ଛାଡ଼ନ୍ତୁ ଆଜ୍ଞା, ଆମେ ଶାନ୍ତି ମନରେ ଆଗକୁ ଯାଉଛୁ, ଆପଣମାନେ ମଧ୍ୟ ଶାନ୍ତି ମନରେ ଆନ୍ଦୋଳନ ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ତ ଦେଖିଲେ, ଏବେ ବନ୍ଦର ଯିଏ ମୁଖ୍ୟ ସେନାପତି ମାନେ ମେନ୍ ନେତା, ଆରେ ସେମାନେ କାହିଁ ଦିଶିଲେନି ତ? ନାଇଁ ମ, ସେନାପତି ପା ଏଇଠି ଅଛନ୍ତି, ଖୋଦ ଆମ ପିସିସି ମଙ୍ଗୁଆଳ ନିରଞ୍ଜନ ବାପା। ମଲା ମଲା, ଇଏ କ'ଣ ଏମିତି ଗପି ଗପି ହଲି ହଲି ଆଇଲେଣି, ସତେ ଯେମିତି ମର୍ଣ୍ଣିଂ ୱାକ୍ରେ ବାହାରିଛନ୍ତି କି ଆଉ। ହଉ ଦେଖିବା ସାର୍ କେମିତି ହଲି ହଲି ଦାବି ପୂରଣ କରୁଛନ୍ତି।
ଆପଣ ବେଶୀ ଥିଲା, ନାଲି ପତାକା ବେଶୀ ଥିଲା, କଂଗ୍ରେସ ପତାକା? କଂଗ୍ରେସ ହାତ।
ଓ ହେଇ ମ ଶୁଣ, ଦାବି କଥା ଛାଡ଼ ଆଜ୍ଞା, ଇଏ ଏଠି କାହାର ବେଶୀ ଲୋକ ଆଇଥିଲେ ସେଇ କଥା ଆଗ ଆଲୋଚନା କଲେଣି। ହଁ ଭାଇ, ବୁଝୁନ, ଏଇଟା ଆଗ ମିଡିଆ ଆଗରେ ଜଣେଇବାକୁ ପଡ଼ିବ ନା, ନହେଲେ ଦଳର ଟେକ ରହିବ କେମିତି କହୁନାହାନ୍ତି?
ନାଲି ପତାକା ବେଶୀ ଥିଲା, କଂଗ୍ରେସ ପତାକା? କଂଗ୍ରେସ ହାତ।
ଅବଶ୍ୟ ବନ୍ଧୁ, ସେ ଭାଇ ବି କହିଲେଣି କଂଗ୍ରେସର ଅଧିକ ଥିଲା ବୋଲି। କ'ଣ କହିଲେ ଆଜ୍ଞା? ଇଏ ଭାଇ ସତ କହିଲେ ନା ମିଛ କହିଲେ କେମିତି ଜାଣିବା? ନା ମ, ସେ ଉତ୍ତରଟା ରାମକୃଷ୍ଣ ବାବୁ ଦେଇଦେଲେଣି, ଶୁଣୁନାହାନ୍ତି।
ସେ କାହିଁ କହିଲେ ଜାଣିଛନ୍ତି? ପିସିସି ସଭାପତିଙ୍କୁ ଅସନ୍ତୁଷ୍ଟ କରାଯାଇପାରିବ।
ହଉ ନିରଞ୍ଜନ ବାବୁ, ଏଥର ଆପଣ ଖୁସି ତ? ଓ ହେଇ ମ, ସାର୍ ବୋଧେ ବନ୍ଦ ପାଳନ କରିସାରିକି ଘରକୁ ଯିବାକୁ ବାହାରିଲେଣି, ବାଇକରେ ବସିକି ଯିବେ ବୋଧେ। ଆଲୋ ଆଲୋ, କ'ଣ ହେଲା କିଲୋ? ବିଲେଇ ଛିଙ୍କି ଦେଲା କି? ଆଉ ଇଏ କ'ଣ ବସିଆ ବସିଆ ହେଲେ, କିନ୍ତୁ ନ ବସିକି ପୁଣି କୁଆଡ଼େ ପଳେଇଲେ?
ଏ ସାରେ, କ'ଣ ହେଲା କି?
ପୁଲିସ କି ବିଶ୍ୱାସ କରିବନି, କୋର୍ଟ ବି।
ନିରଞ୍ଜନ ବାବୁ କ'ଣ ଏମିତି କହିଲେଣି, ପୋଲିସ ଆଉ ଓଟିଭିକୁ ଭରସା ନାହିଁ। ହେଲା, ଆମେ କ'ଣ କଲୁ? ଛାଡ଼ ଭାଇ, ତାଙ୍କର ତ ଆମ ଉପରେ ଭରସା ନାହିଁ, ଆମେ କାହିଁ ଏଠି ରହିବା? ଚାଲନ୍ତୁ ଆଜ୍ଞା, ଆମେ ପଳେଇବା। ମାନେ ଅଲରେଡ଼ି ସୁର ଭାଇ କୁଆଡ଼େ ଗଲେ, ଟିକେ ଖୋଜିଦେବା।
ବନ୍ଦ ଗ୍ରାଣ୍ଡ ସକ୍ସେସ୍।
ଓ ହେଇ ମ, ଦେଖ, ଆମ କ୍ୟାମେରା ପଡୁ ପଡୁ ସୁର ଭାଇ କହିଲେଣି ବନ୍ଦ ସଫଳ ହେଇଛି।
ବନ୍ଦ ଗ୍ରାଣ୍ଡ ସକ୍ସେସ୍।
ଆପଣ ମାନେ ବା କୁଆଡ଼େ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ହେଲେ ଏବେ ତ ମୁଟୁରୁ 12ଟା ବାଜିନି, ସଫଳ କେମିତି ହେଲା ବା? ଅବଶ୍ୟ ସୁର ଭାଇ ଥିଲେ 24 ଘଣ୍ଟା କ'ଣ, 24 ମିନିଟରେ ବନ୍ଦ ସଫଳ ନୁହଁ। ଆହୁରି ଶୁଣ କ'ଣ କହିଲେଣି।
ଆଜି ମୋଦି ଶୋଇପାରିବନି, ବୋଧେ 17 ଥର ସେ ପରିସ୍ରା କରିବେ। ନବୀନ ପଟ୍ଟନାୟକ ଶୋଇପାରିବନି, ବୋଧେ 10 ଥର ପରିସ୍ରା କରିବେ, ଯୋଉ ଭଳିଆ ସଫଳ ହେଇଛି ବନ୍ଦ।
ସତରେ ବନ୍ଧୁ, ଏ ସୁର ଭାଇଙ୍କ ପାଟିରେ ବାଡ଼ବତା ନାହିଁ। ଇଏ ବିଜେପି ବିଜେଡ଼ିକୁ ଏତେ କଥା କହିଲେ। ଛାଡ଼ନ୍ତୁ, ଚାଲନ୍ତୁ ଅନ୍ୟତ୍ର ଯିବା। ହେ ଭାଇ, ଦେଖିଲେ ଦେଖିଲେ, ଆରେ ସିଆଡ଼େ ବୋଧେ ଗୋଟେ କିଏ ବାଇକ୍ ରାଲି ଆଇଲାଣି ନା କ'ଣ? ସତରେ ନାରଣ, ଏଇ ଗୋଟାଏ ଯାହା ବାକି ଥିଲା ଏଯାଏଁ, ଆଉ ସେଇଟା ବର୍ତ୍ତମାନ ପୂର୍ଣ୍ଣ ହେଇଗଲା। ଯାହା କୁହନ୍ତୁ ଆଜ୍ଞା, ବିନା ବାଇକ୍ ରାଲିରେ ବନ୍ଦ କ'ଣ ନୁହଁ? କ'ଣ କହିଲେ ନାରଣ? ତୁ ଏଠି ହେଲମେଟ କଥା ଖୋଜୁଛୁ? ଆଇଏ ସତରେ ପାଗଳାଟା। ଆଉ କିରେ, ରାଲିରେ କିଏ ହେଲମେଟ ପିନ୍ଧେ? ଦେଖୁଛୁ ଆଜି ଶହ ଶହ ମିଡ଼ିଆ କ୍ୟାମେରା ଆମ ଉପରେ, ହେଲମେଟଟା ପିନ୍ଧିଦେଲେ ଲୋକ ଫେଣେ ଆମ ବଦନ ଦେଖିବେ କେମିତି, ବୁଝୁଛୁ ନା ନାହିଁ? ଅବଶ୍ୟ ବନ୍ଧୁ, ଏଠି କିଛି ଜଣ ହେଲମେଟ ପିନ୍ଧିଛନ୍ତି ଯେ ଲାଗୁଛି ବିଜେଡି ରାଲି କରାଳିଙ୍କଠୁ ଯୋଉ ଫାଇନ ଆଦାୟ କରାହେଲା, ଏମାନେ ବୋଧେ ଶୁଣି ଦେଇଛନ୍ତି କି କ'ଣ। ହଉ, ବହୁତ ହେଇଗଲା, ଏଥର ବନ୍ଦ ସଫଳ, ଶହେ ଶହେରେ ସଫଳ। ଖାଇବ ଆସ ମାଛ ଝୋଳ। କ'ଣ କହିଲେ ଆଜ୍ଞା? ସରକାର ଦାବି ମାନି ନେଲେ କି? ନା ମୋ ଭାଇ, ସରକାର ଦାବି ମାନନ୍ତୁ କି ନ ମାନନ୍ତୁ, ଆଜି କିନ୍ତୁ ବନ୍ଦ ଏକଦମ ସଫଳ। ଦେଖୁନାହାନ୍ତି କି ମାଛ, ଓ ଖାଲି ଜିଅନ୍ତା ମାଛରେ ନାରଣ। ବନ୍ଧୁ, ଇଏ ହେଉଛି ଆମ ରାଉରକେଲାର ଦୃଶ୍ୟ। କଥା ହେଲା କ'ଣ କି ଆଜ୍ଞା, ଏଠି ଭାରତ ବନ୍ଦ ଡାକରା ଚାଲିଥିବା ବେଳେ ରାସ୍ତା ଉପରେ ହଠାତ୍ ଗୋଟେ ମାଛ ବୋଝେଇ ଗାଡ଼ି ଭାରସାମ୍ୟ ହରେଇକି ଓଲଟି ପହିଲା। ତାପରେ ତ ଖାଲି ରାସ୍ତା ଉପରେ ମାଛ ଛଟପଟ, ଆଉ ଲୋକମାନଙ୍କ ମନ ବି ଆଜ୍ଞା ଟକ ଟକ। ଆଉ ସତରେ ଭାଇ, ୟାକୁ କହନ୍ତି ବିଲେଇ କପାଳକୁ ସିକା ଛିଣ୍ଡିଲା। ଆ କି କଥା, ଦିନ ସାରା ଡେଇଁ ଡେଇଁକି ବନ୍ଦ ପାଳନ କରି ସାରିଲା ପରେ ଯଦି ମାଛ ବେସର ଝୋଳ ଟିକେ ମାଳିଆ ମିଳିଯିବ, କା ମନ ଚନଚନ ନ ହବ କରେ ନାରଣ? ଆମକୁ ତ ଯାହା ଲାଗିଲାଣି ଆଜି ଗୋଟେ ନଙ୍ଗା ଭୋଜି ହବ। ନାଇଁ ନାଇଁ ଆଜ୍ଞା, ଭୋଜିଟା ମାଡ଼ ଖାଇଗଲା। କାହିଁକି କ'ଣ, ଲୋକେ ମାଛ ଗୁଡ଼ାକୁ ବୋହି ନେଇଥାନ୍ତେ ଯେ, ହେଲେ ଠିକ ବେଳକୁ ପୋଲିସ ପହଞ୍ଚିଗଲେ। ଦେଖୁନାହାନ୍ତି, ପୋଲିସ ଥାଉ ଥାଉ କାହା କଲିଜାରେ ହାଡ଼ ଅଛି ମାଛ ଗୋଟେ ନେଇକି ଦେଖଉ। ଆହାଲୋ, କି ଅବସ୍ଥା ଦେଖିଲ! ସବୁ ଏଠି ଠିଆ ହେଇକି ଦେଖୁଛନ୍ତି, ହେଲେ ମାଛ ନେଇ ପାରୁନାହାନ୍ତି। ଓ ହେଇ ମୋ, ଇଆଡ଼ୁ ଜଣେ କିଏ ତାଗିଦ କରିକି କହିଲେଣି, ମାଛକୁ ଛୁଇଁବନି କି ହାତ ବି ମାରିବନି।
ମାଛ କେହି ଛୁଇଁବନି।
ସତରେ ଭାଇ, ତମକୁ ଧର୍ମ ସହିବନି, ପାପ ଲାଗିବ। ଆଉ କିଏ ତମେ ଆମ ଲୋକଙ୍କୁ ମାହାଳିଆ ଜିନିଷ ବୋହି ନେବାର ବାରଣ କରୁଛ, ଆଉ ଲାଗିବନି ପାପ? ଛାଡ଼ ଭାଇ, ଆମର ଆଇଁଷିଆ ମନଟା ତ ପୁରା ପାଣିଚିଆ ହେଇଗଲା, ତେଣୁ ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା, ହସ କଥାଟି ପଠେଇଛନ୍ତି ଆଜ୍ଞା କେନ୍ଦୁଝରରୁ ଯୁଧିଷ୍ଠିର ମିଶ୍ର। ବଣ୍ଟିର ଅଳ୍ପ ଦିନ ହବ ଆଜ୍ଞା ବାହାଘର ହେଇଥାଏ। ତା ସ୍ତ୍ରୀ ସବୁଦିନ ଆଜ୍ଞା ସକାଳୁ ଡେରିରେ ଉଠେ। ଇଏ ଦେଖେ, ହେଲେ କିଛି କହିପାରେନି। ହେଲେ ଦିନେ କ'ଣ ହେଇଛି ଆଜ୍ଞା, ସକାଳ 9:30 ହେଲାଣି, ସେ ଏପର୍ଯ୍ୟନ୍ତ ଉଠିନି। ବଣ୍ଟି କ'ଣ କଲା ନା ଆଜ୍ଞା, ଗୋଟେ ମଗରେ ଥଣ୍ଡା ପାଣି ଆଣିକି ତା ଉପରେ ଢଳି ଦେଲା। ସ୍ତ୍ରୀ ଉଠିକି, ଆରେ ଇଏ କ'ଣ କଲ, ଇଏ କ'ଣ କଲ, ମୋ ଉପରେ ପାଣି କାହିଁକି ଢାଳିଲ, ତମେ ମଣିଷଟି? ବଣ୍ଟି କହିଲା, ଏଥିରେ ମୋର ଭୁଲ କ'ଣ ବା? ମୁଁ କେବଳ ମୋ ଶ୍ୱଶୁରଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଛି। ବଣ୍ଟିର ସ୍ତ୍ରୀ ପଚାରିଲା, ଶ୍ୱଶୁରଙ୍କ କଥା ମାନେ? ବଣ୍ଟି କହିଲା, ଦେଖ, ମୋ ଶ୍ୱଶୁର ଯେତେବେଳେ ତମକୁ ବିଦା କଲେ, ମାନେ ବାହା ହେଇକି ଝିଅ ବିଦା କଲା ବେଳେ ମୋତେ କହିଥିଲେ, ବାପାରେ, ମୋ ଝିଅ ଫୁଲ କଢ଼ିଟିଏ, ତାକୁ କେବେ ବି ଝାଉଁଳିବାକୁ ଦବୁନି। ତମେ ଏତେ ସମୟ ଶୋଇଲଣି, ଶୋଇକି ଝାଉଁଳି ପଡ଼ିଥିଲ ତ ଦେଖିଲି, ସେଇଥିପାଇଁ ସତେଜ ରଖିବା ପାଇଁ ପାଣିଟା ଢାଳିଦେଲି। ଆଉ ଯଦି ଏତିକିରେ ସତେଜ ନ ହେବ, ନେଇକି ସିଧା ପାଣି ବାଲ୍ଟିରେ ବୁଡ଼େଇକି ରଖିବି 4ଟା ବେଳ ପର୍ଯ୍ୟନ୍ତ। ରାଜି ତ? ବ୍ରେକ୍ ନେଇଯାନ୍ତୁ।
News, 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 news.
Break ପରେ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ, ଏବେ ଚାଲନ୍ତୁ ଆଜ୍ଞା ଟ୍ୟୁସନ୍ ହବା। କ'ଣ କହିଲେ? ଇଏ ବୟସରେ ପୁଣି ଟ୍ୟୁସନ୍ କି ଲୋଡ଼ା? ହେ ଭାଇ, ଟ୍ୟୁସନ୍ ପାଇଁ ଗୋଟା ବୟସ କ'ଣ ବା? ସବୁ ବୟସରେ, ସବୁ ସ୍ଥାନରେ, ସବୁ ସମୟରେ ଟ୍ୟୁସନ୍ ହେଇହବ। ମନରୁ କାହିଁ କହିବୁ ଆଜ୍ଞା? ଦେଖୁନାହାନ୍ତି ଏଠି କିଏ ହେଲେଣି, ମାନେ ଟ୍ୟୁସନ୍ ବା।
50 ଥର ଯିବୁ, 50 ଥର କାଟିଦେଲି, ଆଉ 50 ଥର ବସ୍ ଉଠ ଯିବୁ।
ଆରେ ଲାଗୁଛି ଦିଦି ଭାରି କଡ଼ା ଲୋକ ହୋ, କହିଲେଣି ବସ୍ ଉଠ 50 ଥର, ତାପରେ ଯିବୁ, ନହେଲେ ଛାଡ଼ିବିନି ତତେ। ଆରେ ହେଇ, ଆରେ ଆମ ଦିଦି ଭୁଲିଗଲେ ନା କ'ଣ ବା? ବିଦ୍ୟାଳୟ ଗୁଡ଼ା ପା ଏବେ ଦଣ୍ଡମୁକ୍ତ ଅଞ୍ଚଳ, ଇଏ ପୁଣି 50 ଥର ଉଠ ବସ କରିବାକୁ କେମିତି କହୁଛନ୍ତି ବା? ହେଇ ମ, ଆହୁରି କହିଲେଣି ଭଲରେ ନହେଲେ ଥାନାକୁ ଯିବୁ।
ବସ୍ ଉଠ, ଛାଡ଼ିବିନି ତତେ।
ହେ ଭାଇ, ଆରେ ଇଏ କୋଉ ପ୍ରକାରିଆ ଷ୍ଟୁଡେଣ୍ଟ ବା? ଦେଖାନି ଦେଖାନି ତାଙ୍କ ବଦନ, ଆମେ ଟିକେ ଦେଖିଦଉ। ମୋ ବୋଉ, ଦେଖ, ୟାଙ୍କ ବଦନ ଦେଖିକି ଯାହା ଲାଗୁଛି ୟାଙ୍କ ଷ୍ଟୁଡେଣ୍ଟ ହବା ବୟସଟା ଏକ୍ସପାୟାର କରିଯାଇଛି। ଆରେ ଇଏ ପୁଣି କୋଉ ପାଠ ପଢ଼ିଲେ ଯେ ଟ୍ୟୁସନ ଲୋଡ଼ା ପଇଲା? ନାଇଁ ନାଇଁ ବନ୍ଧୁ, ଇଏ ସେ ସ୍କୁଲର ଷ୍ଟୁଡେଣ୍ଟ ନୁହନ୍ତି ବା ବୟସ ଏକ୍ସପାୟାର କରିଯିବ। ଇଏ ପା ରସିକ ସ୍କୁଲର ଷ୍ଟୁଡେଣ୍ଟ, ମାନେ ତେଣୁ ଏ ବୟସରେ ବି ଆଜ୍ଞା ମଉସା ଆମର ଟିକେ ରସିକିଆ ପାଠ ପଢ଼ି ଦେଇଛନ୍ତି ତ ସେଇଥିଲାଗି ଭଉଣୀ ଆମର ସମସ୍ତଙ୍କ ସାମ୍ନାରେ ଟ୍ୟୁସନ କରୁଛନ୍ତି ବା।
ବସ ଉଠୁହ, ଛାଡ଼ିବିନି ତତେ। ବସ ଉଠୁହ।
କଥାଟା କ୍ଲିୟର କରିଦେଉଛି ଆଜ୍ଞା। ଜାଗାଟା ହେଲା ଆଜ୍ଞା ଆଠମଲ୍ଲିକ ବସଷ୍ଟାଣ୍ଡ। ଟ୍ୟୁସନ ହେଉଥିବା ମଉସା ହେଲେ ପାଖରେ ଥିବା ଇଏ ବସ୍ର କଣ୍ଡକ୍ଟର। ଟ୍ୟୁସନ କରୁଥିବା ଇଏ ଭଉଣୀ ହେଲେ ସେଇ ବସ୍ର ଜଣେ ପ୍ୟାସେଞ୍ଜର। ଭଉଣୀ ବସ୍ରେ ଆସୁଥିବା ବେଳେ କଣ୍ଡକ୍ଟର ମଉସା କୁଆଡ଼େ ଭଉଣୀଙ୍କ ସହ ଅସଦାଚରଣ କରିଦେଲେ। ଆଉ ବସ୍ ରହିଲା ପରେ ତ ଫୁଲ୍ ଟ୍ୟୁସନ। ଆଉ ଟ୍ୟୁସନ ମାନେ ଭଉଣୀ ଆମର ପୁରା ବୁଲି ବାଲିକି ଟ୍ୟୁସନ କଲେଣି।
ଚିହ୍ନିନୁ ମତେ? ମୁଁ ଏରିଆର ଝିଅ।
ହେଇ, ଆହୁରି ପଚାରିଲେଣି, ତୁ ପେପର ପଢୁନୁ, ଟିଭି ଦେଖୁନୁ?
ବସ ଉଠୁହ ବେ। ତୁ ପେପର ପଢୁନୁ, ଟିଭି ଦେଖୁନୁ ବେ?
ନାମ ଭଉଣୀ, ଆଉ ସିଏ ପେପର ଟିଭି ଦେଖିଥିଲେ କ'ଣ ଏମିତି ଖୁଜୁବାଜିଆ କାମ କରିଥାନ୍ତେ? ହେଇ ମୋ ମଉସାଙ୍କୁ ଦେଖ, ଭଉଣୀକୁ ଛାଡ଼ିକି ସେ ଭାଇଙ୍କି ଯାଇକି ଗୁହାରି କରୁଥିଲେ ବୋଧେ। ହେଲେ ସେ ଭାଇ ଆମର ହସ୍ତକ୍ଷେପ କରିବାକୁ ସିଧା ମନା କରିଦେଲେଣି। ହେଇଟି କଣ୍ଡକ୍ଟର ମଉସା, ବେଳା ଭଲ ଅଛି ତ ଆଉ ଡେରି ନ କରିକି ଉଠ ବସ ହେଇଯାଅ। ଆ ମଉସା ଆମର ସୁନା ପିଲା ହୋ, ଭଉଣୀଙ୍କ କଥା ପୁରା ଅକ୍ଷର ଅକ୍ଷର ପାଳନ କଲେଣି, ମାନେ ଉଠ ବସ ହେଲେଣି। ନାଇଁ ନାଇଁ ଆଜ୍ଞା, ଯାହା କୁହନ୍ତୁ ପଛେ ଆଜ୍ଞା, ଭଉଣୀଙ୍କର ଆମର ବିବେକ ଅଛି। କହିଲେଣି ଏଇନେ ଚପଲରେ ସେକିଥାନ୍ତି, ବୟସରେ ବଡ଼ ହବୁ ବୋଲି ମାଇଲିନି।
କାହିଁକି ବୟସରେ ବଡ ହବୁନି, ମତେ ମାରିଲିନି।
ଆহ, କେଡ଼େ ବଡ଼ କଥା ନ କହିଲ ମୋ ଭଉଣୀ ତମେ। ଏଇଠି କଣ୍ଡକ୍ଟର ମଉସା, ତମ ବୟସକୁ ଦେଖିକି ତମକୁ ସେ ମାଇଲେନି। ତୁମେ ତ କମ ସେ କମ ତମ ବୟସକୁ ଟିକେ ସମ୍ମାନ ଦିଅ, କାହିଁକି ଏମିତି ହଉଛ? ଆଉ ଟ୍ୟୁସନ ଦେଖିବେ କ'ଣ କହିଲେ ଆହୁରି? ହଁ ଆଜ୍ଞା, ସେଠି ତ ଜଣେ ଟ୍ୟୁସନ ହଉଥିଲେ, ଏଠି କିନ୍ତୁ ତିନି ଜଣ ଦେଖନ୍ତୁ। ଆ ଏଠି ତ ବୋଧେ ଟ୍ୟୁସନ ଅଧା ଅଧି ହେଇଗଲାଣି ନା କ'ଣ? ଆରେ ଇଆଡ଼େ କିଏ ସବୁ ଉଠ ବସ ହେଲେଣି। ଲାଗୁଛି ଭାଇମାନେ ବୋଧେ ଭୁଲ ଭାଲ ଅଙ୍କ କଷି ଦେଇଛନ୍ତି, ଆଉ ସେଇ ଯୋଗୁଁ ଅଙ୍କ ସାରେ ଦଣ୍ଡ ବୈଠକ କରେଇଲେଣି। ନାଇଁ ନାଇଁ ଆଜ୍ଞା, ଅଙ୍କ ସାରେ ନୁହଁ, ଏମାନଙ୍କୁ ସବୁ ଗାଁ ଲୋକେ ମିଶିକି ଉଠ ବସ କରାଉଛନ୍ତି। ହଇରେ ନାରାୟଣ, ଆରେ କେଡ଼େ ଗଧିଆ ଷ୍ଟୁଡେଣ୍ଟ କିରେ ଏମାନେ, ୟାଙ୍କୁ ଗାଁ ଲୋକ ଉଠ ବସ କରେଇଲେଣି। ଓ ହେଇଲୋ, ଇଏ ମାଉସୀ କ'ଣ କହିଲେଣି ଟିକେ ଶୁଣିଲେ।
ଏମାନଙ୍କୁ ସଫା ମାରିକି ହାଡ଼ ଗୁଡ଼ ଭାଙ୍ଗି ଦିଅ, ଭାଙ୍ଗି ଦେଇକି ସଫା ଥାନାରେ ଭରି ଦିଅ, ପଡ଼ିଥାନ୍ତୁ ସେମାନେ ସେଇଠି।
ଲୋ ବୋଉ, ଏତେ ରାଗ! ହଇରେ ନାରାୟଣ, ଇଏ ଭାଇମାନେ କୋଉ ଗଣିତ କଷୁଥିଲେ କିରେ ଏମିତି? ନାଇଁ ନାଇଁ ବନ୍ଧୁ, ଆ ଗଣିତ ନୁହଁ ବା, ଏମାନେ ଫଟୋଗ୍ରାଫି କରୁଥିଲେ। ଏ ସତରେ ତୁ ଯାହା କର ନାରାୟଣ, ଇଏ ଗାଁ ଲୋକ ଗୁଡ଼ା ଫଟୋଗ୍ରାଫିର ମହତ୍ଵ ବୁଝୁନାହାନ୍ତି। ଆଉ ନା ଆମ ବନ୍ଧୁ, କରିବେନି କେମିତି? କି କଥା! ଭାଇମାନେ କୋଉ ଫଟୋ ଉଠାଉଥିଲେ ଶୁଣିଲେ ଆପଣମାନଙ୍କର ମୁଣ୍ଡ ଫାଟିଯିବ। ହଁ ବନ୍ଧୁ, ଇଏ ପୁଅମାନେ ଆମର କୁଆଡ଼େ ପର ଝିଅ ଆଉ ପର ସ୍ତ୍ରୀଙ୍କୁ ଲୁଚି ଲୁଚି ଦେଖିକି ଭିଡ଼ିଓ କରୁଥିଲେ। ୟା ତା ଘରେ ଉଣ୍ଡିକି ଝିଅ ବୋହୂଙ୍କର ଅଶ୍ଳୀଳ ଫଟୋ ମଧ୍ୟ ଉଠାଉଥିଲେ। ଆଉ ତାପରେ ତ ଧରା ପଡ଼ିଗଲେ, ଆଉ ସେଇ ଯୋଗୁଁ ଗାଁ ଦାଣ୍ଡରେ ଟ୍ୟୁସନ ହଉଛନ୍ତି। ହେଇ, ଖାଲି କ'ଣ ବସ ଉଠୁକି ଖୁଣ୍ଟରେ ବନ୍ଧା ବି ହେଲେଣି ତିନି ଜଣ ଯାକ। ଅବଶ୍ୟ ବନ୍ଧୁ, ଇଏ ତ୍ରିମୂର୍ତ୍ତିଙ୍କ ମୁହଁ ସିନା ଆମେ ଆପଣମାନଙ୍କୁ ଦେଖେଇ ପାରୁନୁ, କିନ୍ତୁ ରାଣ ଖାଉଛୁ ଆଜ୍ଞା, ଆଖି ଛୁଉଁଛୁ। ଏତେ ଟ୍ୟୁସନ ହେଇକି ବି ୟାଙ୍କର ଯଦି ଟିକିଏ ସରମ ଥାନ୍ତା। ଇଏ ଚେକ୍ ସାର୍ଟ ପିନ୍ଧା ଭାଇଙ୍କୁ ଦେଖ କେମିତି କଥାବାର୍ତ୍ତା ହଉଛନ୍ତି। ଓ
ଫଟୋ ଉଠେଇଛି।
ତୁ ଚାଲୁ କର, ସେ ଫଟୋ ଉଠେଇବେ, ତୁ ଚାଲୁ କର।
ସତରେ ପ୍ରଭୁ, କ'ଣ କହିବ ଇଏ ଭାଇମାନଙ୍କୁ? ଇଏ କୋଉ ଧାତୁରେ ଗଢ଼ା କେ ଜାଣେ କିରେ ନାରାୟଣ। ହୟ ଭାଇ, ଏ ନୂଆ ବର୍ଷରେ କେତେ କିଏ କୁଆଡ଼େ ବୁଲିବାକୁ ଯାଉଛନ୍ତି, କେତେ କିଏ କୁଆଡ଼େ ପିକନିକ୍ କରିକି ଖୁସି ହଉଛନ୍ତି, ତମେ ଏଇଆ କଲ, ବନ୍ଧା ହେଲ ଶେଷରେ। ହଁ ମ, ଯାହାର ଯୋଉଥିରେ ରୁଚି ସେ ସେଇଆ କରିବ, ତମେ କାହିଁ ବେକାରଟାରେ ବକର ବକର ହଉଛ? ଆଜ୍ଞା, ଶାସ୍ତ୍ର କହିଛି ପରଧନ ପରନାରୀ ଉପରେ ନଜର ପକେଇଲେ ବିନାଶ ସୁନିଶ୍ଚିତ। ତେଣୁ ସୁଧୁରି ଯାଆନ୍ତୁ ଭାଇମାନେ। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ପାଖର। ଅବଶ୍ୟ ବନ୍ଧୁ, ଆମେ ମାନୁଛୁ ଏ ତିନି ଜଣ ଭୁଲ କରିଛନ୍ତି, କିନ୍ତୁ କାହାକୁ ବାନ୍ଧିକି ଗାଁ ଦାଣ୍ଡରେ ବସ୍ ଉଠ କରାଇବା ବି ଆଜ୍ଞା ଆଦୌ ଠିକ୍ ନୁହେଁ। ଆଇନକୁ ତା କାମ କରିବାକୁ ଦିଅନ୍ତୁ ଆଜ୍ଞା। ଆପଣମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ, ବାରମ୍ବାର ଆମେ କହୁଛୁ। ହଉ, ବହୁତ ଟ୍ୟୁସନ୍ ହେଲା, ଏବେ ଗୋଟେ ବ୍ରେକ୍ ନେଇଯିବା। ହସ କଥା, ହସ କଥା ପଠେଇଛନ୍ତି ନୟାଗଡ଼ରୁ ବିନୋଦ ସାହୁ ଆଜ୍ଞା। ରାମବାବୁ ତାଙ୍କ ପୁଅ ବବୁଲୁକୁ କହିଲେ, ହଇରେ ବବୁଲୁ, ଆରେ ତୋର ରେଜଲ୍ଟ ବାହାରିବା କଥା ବା, କ'ଣ ହେଲା କିରେ? ବବୁଲୁ କହିଲା, ବାପା, ସାର୍ ପରା କହିଛନ୍ତି ମୋତେ ଏଇ କ୍ଲାସ୍ ଉଠିବାକୁ ହେଲେ ଆହୁରି ଗୋଟେ ବର୍ଷ ଲାଗିବ। ରାମବାବୁ କହିଲେ, ହଁ, ତାହେଲେ ଠିକ୍ ଅଛି, ଆଉ ବର୍ଷେ କାହିଁକି, 3 ବର୍ଷ ଲାଗୁ, ହେଲେ ମନେ ରଖିଥା ତୁ ଜମାରୁ ଫେଲ୍ ହବନି, ନହେଲେ ମୋ ଇଜ୍ଜତ ପଳେଇବ ରେ ପୁଅ। ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଶେଷ ଆଡ଼କୁ ଚାଲନ୍ତୁ ଆଜ୍ଞା, ଜଣେ ଭଦ୍ରଲୋକଙ୍କୁ ଭେଟିବା। ସତରେ ଭାଇ, ଆଜିକାଲିକା ଦୁନିଆରେ ଭଦ୍ରଲୋକଙ୍କୁ ପାଇବା ଭାରି କଷ୍ଟ ହୋ। ଏ ବୋଉ, ଆରେ ଆମେ ଭଦ୍ରଲୋକକୁ ଭେଟିବାକୁ ବାହାରିଲା ବେଳକୁ ଏଠି କ'ଣ ନୀଳ ସାର୍ଟ ପିନ୍ଧା ଭାଇ କ'ଣ କାହାକୁ ଗୋଟେ ମାରିବେ ମାରିବେ ବୋଲି ହାତ ଉଠେଇଲେଣି।
ମୋ ମୁଣ୍ଡ ପୁରା ଗରମ ହେଇଛି, ମାରିଦେବି ଖୁସି।
ଭାଇ ଭାଇ।
ଜାଣିନା ମତେ।
ଆଏ ଅନାମ, ଆରେ ଇଏ ଯାହାକୁ ସେ ମାରିବେ ବୋଲି ହାତ ଉଠେଇଲେ ସେ କ'ଣ ହସିଲେଣି? ଲାଗୁଛି ଗାଳିଟାକୁ ବୋଧେ ସିଏ ଏନ୍ଜୟ କରୁଛନ୍ତି, ଆଉ ପୁଣି ତାଙ୍କ ଗୋଡ଼ ଧରିବେ ବୋଲି ବି କହୁଛନ୍ତି।
ଗୋଡ଼ ଧରନି, ଗୋଡ଼ ଧରନି, ଗୋଡ଼ ଫୋଡ଼ ଧରନି।
ସତରେ ବନ୍ଧୁ, ଏହା ହିଁ କେବଳ ଜଣେ ଭଦ୍ର ଲୋକର ଲକ୍ଷଣ ନୁହଁ? ଯାହା ହଉ, ଶେଷରେ ଆମକୁ ଜଣେ ଜେଣ୍ଟଲମ୍ୟାନ୍ ମିଳିଗଲେ। ସ୍ମିତ ହାସ୍ୟ ବଦନର ଅମାୟିକ ଭଦ୍ର ମଣିଷଙ୍କର ସନ୍ଧାନ ଆମେ ପାଇଗଲୁ ରେ ନାରାୟଣ। ହେ ରୁହ ମ, ଏତେ ମୟୂର ଚନ୍ଦ୍ରିକା ଲଗେଇକି ବର୍ଣ୍ଣନା କରନି, ଟିକେ ଭଲିକି କାନ୍ନା। ଇଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣ।
ଚୋରି ଫୋରି ମତେ ଭାରି ବିରକ୍ତ ଲାଗେ। ମୁଁ ଦୋକାନ କରୁଛି, ଦୁନିଆ ମାଲ ସର୍ଟ ହଉଛି।
ଚୋରି ଫୋରି ମତେ ଭାରି ବିରକ୍ତି ଲାଗେ। ତା ମାନେ ଇଏ ଚୋରି? ଆଜ୍ଞା ହଁ, ଇଏ ସାର୍ ଗୋଟେ ଗ୍ରୋସରୀ ଦୋକାନରୁ ଚୋରି କରିଥିଲେ ଆଉ ଧରା ପଡ଼ିଯାଇଛନ୍ତି। ଆଉ ତାପରେ ତ ଭଦ୍ରାମି ସହକାରେ ଗୋଡ଼ ଧରୁଛନ୍ତି, ହାତ ଯୋଡ଼ୁଛନ୍ତି। ମୁଁ ମରିଯାଆନ୍ତି କିରେ ନାରଣ, କ'ଣ କଲୁ ରେ ନାରଣ? କିରେ, ଆଙ୍କ ବେଶଭୂଷା ତ ପୁରା ଜେଣ୍ଟଲମ୍ୟାନର, ହେଲେ ଇଏ ପୁଣି ଚୋରି କଲେ। ହଁ ରେ ଭାଇ, ଏଠି ଅନେକ ଭଦ୍ର ଲୋକ ଏମିତି ଭଲ ଚୋରି କରିପାରନ୍ତି। ହେଇ ସେପଟୁ ଆଉ ଜଣେ ଭାଇ ମୋବାଇଲର ଇଏ ସାର୍ଙ୍କର ଚୋରିର CCTV visual ପୁଣି ଦେଖେଇଲେଣି। ତା ମାନେ ଇଏ ପୂର୍ବରୁ ବି ଚୋରି କରିଛନ୍ତି। ହଉ ସାରେ, କ'ଣ କ'ଣ ନେଇଛନ୍ତି ଟିକେ ବାହାର କଲେ ଦେଖିଆ। ଆରେ ଇଏ କ'ଣ ଦାନ୍ତ ଘଷା ବ୍ରସ୍ ଦୁଇ ଚାରିଟା ବାହାରିଲାଣି। ହେଇ ପୁଣି ବାସନ ମଜା ବ୍ରସ୍, ଉଜାଲା, ସେଭିଂ କ୍ରିମ୍, କେତେ କ'ଣ ବାହାରିଲାଣି। ଆଉ ଛି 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 ଛି। ହେଇଠି ସାରେ, ଆପଣ ଶେଷରେ ଏଇଆକୁ ଚୋରି କଲେ? ଇଏ ସାର୍ ପୁଣି କୁଆଡ଼େ ଜଣେ ରେଲୱେ ଚାକିରିଆ, ମାନେ ମୋଟା ଅଙ୍କର ଦରମା ପାଉଥିବେ। ହେଇଠି ସାରେ, କ'ଣ ମିଳିଲା? କ'ଣଟା ମିଳିଲା ଆପଣଙ୍କୁ? ଆପଣଙ୍କୁ କ'ଣ ଦରମା ଟଙ୍କା ଅଣ୍ଟିଲାନି ଯେ ଶେଷରେ ଚୋରି କଲେ? ସେ ଛୋଟ ଜିନିଷ ହଉ କି ବଡ଼ ଜିନିଷ ହଉ, ଚୋରି ସବୁବେଳେ ଚୋରି ଆଜ୍ଞା। ଆମେ ଏ ଦୃଶ୍ୟ ଦେଖେଇକି ତାଙ୍କୁ ବ୍ୟକ୍ତିଗତ ଭାବେ ଅପମାନିତ କରିବାକୁ ଚାହୁଁନାହୁଁ ଆଜ୍ଞା, ହେଲେ ମଣିଷର ଗୋଟିଏ ଛୋଟ ଛୋଟ ଭୁଲ ଯେ ତାଙ୍କୁ କେତେ ମହଙ୍ଗା ପଡ଼େ, ସେଇଟା ଆମେ ଦେଖେଇବାକୁ ଚାହୁଁଛୁ। ସମସ୍ତେ ସୁଧୁରି ଯାଆନ୍ତୁ ଆଜ୍ଞା, ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଏତିକି ଅନୁରୋଧ। ଏବେ ଆପଣମାନଙ୍କ ଚିଠି। ଏ ମେଲ୍ଟି ଦେଇଛନ୍ତି ଅପଲତା ଆରୁକ, ମନୋହରପୁର, ମୟୂରଭଞ୍ଜରୁ। ସେ ଲେଖିଛନ୍ତି, ଶୁଭକାମନା ଆପଣଙ୍କୁ ମଧ୍ୟ। ଗତ ଅଧ୍ୟାୟରେ ଆପଣ ଏକ ଫ୍ୟୁଜ୍ ଦେଖେଇଥିଲେ, ମଦ ବିକ୍ରି ପାଇଁ ସରକାର ରାତି 1 ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ରଖିବାକୁ ଅନୁମତି ଦେଇଥିବାରୁ ମଦୁଆ ମଦ କିଣୁଛନ୍ତି, ପୁଣି ମଦ ପିଇକି ଫାଇନ୍ ବି ଗଣୁଛନ୍ତି। ଏ ହେଲା ସରକାରଙ୍କର ମୋ ମଦ ଯୋଜନା। ମୁଁ କିନ୍ତୁ ମଦୁଆଙ୍କୁ କହିବି, ଗୋଟେ ଛୋଟିଆ କବିତାଟା ଲେଖିଛନ୍ତି। ମଦୁଆ ଭାଇ ତୁ ପିଉ ଜହର, ସରକାରଙ୍କର ବଢ଼େ ବେପାର, ସରକାରଙ୍କର ମଦ ଯୋଜନା ନେଇଯିବ ତୋର ଜୀବନ ସିନା। ବନ୍ଧୁ ହେଜନ୍ତୁ ଟିକେ ଆଜ୍ଞା, ସୁଧୁରି ଯାଆନ୍ତୁ। ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ନୂଆ ସଲିଡ୍ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, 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 news.